ଗଣତାନ୍ତ୍ରିକ ଦେଶରେ ଲାଗୁ ହେବନି ଏକକ ନିର୍ବାଚନ, କାରଣ ଅଧାରୁ ଭାଙ୍ଗିପାରେ ଗୋଟିଏ ସରକାର। ଏଭଳି ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଲାଗି ରହିଛି ଚର୍ଚ୍ଚା। କେନ୍ଦ୍ର ସରକାର ଏଭଳି ପ୍ରସଙ୍ଗକୁ ନେଇ ଆଲୋଚନା ଆରମ୍ଭ କରିଥିବା ବେଳେ ଏବେ ସାମ୍ନାକୁ ଆସୁଛି ବିଭିନ୍ନ ମତ। ଦେଶରେ ଏକକ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହା ଅସମ୍ଭବ ବୋଲି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି। ସେ କହିଛନ୍ତି, ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ଏକକ ନିର୍ବାଚନ ଲାଗୁ କରାଯାଇପାରିବନି, କାରଣ ଗୋଟିଏ ସରକାର ଅଧାରୁ ମଧ୍ୟ ଭାଙ୍ଗିପାରେ। ଯଦି ବିଧାନସଭାରେ ଗୋଟିଏ ରାଜ୍ୟର ସରକାର ସଂଖ୍ୟାଗରିଷ୍ଠତା ହରାଇବ, ତାହେଲେ ସରକାର ଭାଙ୍ଗିଯିବ। ଏକକ ନିର୍ବାଚନ ହେଲେ 5 ବର୍ଷରେ ଥରେ ଭୋଟ ହେବ। ଯଦି ଏହାରି ଭିତରେ 2 ବର୍ଷରେ ଗୋଟେ ରାଜ୍ୟରେ ସରକାର ଭାଙ୍ଗେ, ତାହେଲେ ଆଉ 3 ବର୍ଷ କ'ଣ ହେବ? ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ। ଯଦି କେନ୍ଦ୍ର ସରକାର ଅବଧି ପୂର୍ବରୁ ଭାଙ୍ଗିଯାଏ, ତାହେଲେ କ'ଣ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସଂସଦୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏକକ ନିର୍ବାଚନ ସମ୍ଭବ ନୁହେଁ। ସରକାର ମଧ୍ୟ ଏହା ଜାଣିଛନ୍ତି। ଆଗକୁ 5 ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ସ୍ଥଗିତ କରିବା ହେଉଛି ଏକକ ନିର୍ବାଚନ ପଛର ଏକମାତ୍ର ଉଦ୍ଦେଶ୍ୟ। ଏହି ରାଜ୍ୟଗୁଡ଼ିକର ନିର୍ବାଚନକୁ ସ୍ଥଗିତ କରି ରାଷ୍ଟ୍ରପତି ଶାସନ ଲାଗୁ କରିବେ ସରକାର। Report, rising Odisha.